ସାନ୍ତେ, ଓ ସାନ୍ତେ।
ହଁ।
ଏଇଠି ଅଳିକି କରୁଛି।
ହଁ, ଭଲ ପିଲା, ଭକତିଆ ପିଲାଟା ସନାତନ।
ଆଜ୍ଞା ସାନ୍ତେ।
ଆରେ, କଣ ତୋର ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ହେଲା?
କଥା କଣ କି ଆଜ୍ଞା, ମୋର ପରା ଚାକିରି ହେଇଯାଇଛି।
କୋଉଠି?
କେରଳରେ।
କେରଳରେ କଣ କରୁଛୁ?
ବାଲି ସିମେଣ୍ଟ ଖାଲି ଉପର ତଳ କରିକି ଫେଣ୍ଟୁଛି ଆଉ।
ହଁ?
ଆଜ୍ଞା।
ପଇସା ପତ୍ର?
ଏ ମାସକୁ 3000 ଟଙ୍କା।
ଦରମା?
ହୁଁ।
ଏତେ ପଇସା କଣ କରୁଛୁ?
ଏଇ ତ ଦେଖୁଥବ ଆଉ। ମାସକୁ ଯାଉଛି 2000 ଟଙ୍କା। ଆଉ ଯୋଉ 1000 ଟଙ୍କାଟି ବଳୁଛି, 500 ଟଙ୍କା ମୋ ପିଲା ଛୁଆ ମାଇକିନା ପାଇଁ ପଠଉଛି, ଆଉ 500 ଟଙ୍କା ଯୋଉ ବଳକା ରହୁଛି, ସେ 500 ଟଙ୍କା ମୋ ଆକାଉଣ୍ଟରେ ବାନ୍ଧୁଛି, କାଳେ ଅସୁବିଧା ସୁବିଧା ଥିବ, ମଦ ପିଇବାକୁ ପଇସା ନଥିବ, ସେଇଥିରୁ ଉଠେଇ ଉଠେଇ ପିଉଛି ଆଉ।
ଆରେ ବାପା!
ଆଜ୍ଞା।
500 ଟଙ୍କାରେ କଣ ତୋ ପରିବାର ଚଳି ଯାଉଛି?
ହଁ ଆଜ୍ଞା, ମୋ ମାଇକିନା ପରା ଚାକିରି କରିଛି, ଚଳିବନି କେମିତି?
ତୋ ସ୍ତ୍ରୀ ପୁଣି ଚାକିରି କରିଛି?
ଆଜ୍ଞା।
ସେ କଣ ଚାକିରି କରିଛି?
ସେ ପରା ଅଙ୍ଗନବାଡିରେ ବଡ ପେନ ଅଛି।
ଅଙ୍ଗନବାଡି ପିଅନ କହିବୁ?
ସାନ୍ତେ, କଥା କଣ କି, ମଦ ପିଇ ପିଇକା ନିଶା ଉଠିଗଲାଣି ତ ଉପରକୁ। ଆଉ କଣ କୋଉଟା ମୁଁ କିଛି ଜାଣିପାରୁନି।
ନାଇଁ, ଯାହା ତ କହୁଛୁ।
ଆଚ୍ଛା ସାନ୍ତେ, ମୋ ଘର ବାଲି କୁଆଡେ ଯାଇଛି ଆପଣ ଦେଖିଛନ୍ତି?
ଆରେ, ମୁଁ ତ ସେଇ କଥା ତତେ ପଚାରୁଛି। ହରେ, ଆମ ଗାଁରେ ସବୁ ଲୁଗାପଟା ଖପରା ହେଇସାରିଲାଣି। ତୁ ଯାଇକି ବାହାରେ ରହିବୁ, ତୋ ସ୍ତ୍ରୀ ଅଙ୍ଗନବାଡିରେ ଚାକିରି କରିବ, ଲୁଗାପଟା ସଫା ହବ କେମିତି?
ସିଏ କଣ ମୋ ଗାଁ ଲୋକଙ୍କର ଲୁଗାପଟା କିଛି ସଫାସଫି କରୁନି?
ଆରେ, ସେ ତ ବିଲକୁଲ ଆମ ଗାଁକୁ ମାଡୁନି।
ତାହେଲେ ସେ ସାଲି ବଜାତି ମାଇକିନା ଯାଉଛି କୁଆଡେ?
ଯାଉଛି କୁଆଡେ, ସଦାବେଳେ ବାଇପାସ ରୋଡରେ ବୁଲୁଛି।
ଆଚ୍ଛା ସାନ୍ତେ, ସିଏ ତ ଏକୁଟିଆ ଯିବା ଲୋକ ନୁହଁ।
ନାଇଁ, ଆମ ଗାଁରେ ଟୋକାଳିଆ ମାନଙ୍କୁ ସବୁ ନେଇକି ଯାଉଛି ଆଉ।
ଏଇ ଟୋକା ମାନଙ୍କୁ ସବୁ ନେଇକି ଯାଉଛି?
ହଁ।
ଧରମ ଭାଇ ବୋଧେ କରିଦେଇଥବ ଆଉ।
ବୋଧେ।
ଆଚ୍ଛା ସାନ୍ତେ, ମତେ ବହୁତ ହାଲିଆ ଲାଗିଲାଣି।
ହଁ।
ମଦ ପିଇ ପିଇ ଆଉ କିଡନୀରେ କିଛି ନାହିଁ, ସବୁ ପୋକଡା ହେଇଯାଇଛି। ଆଚ୍ଛା, ମୁଣ୍ଡକୁ ତ ନିଶା ଉଠିଗଲାଣି, ମୁଁ ସେଠାରେ ଟିକେ ବିଶ୍ରାମ କରୁଛି। ମୋ ଘର ବାଲି ଆସିଲେ ମତେ ଟିକେ ଆପଣ ଉଠେଇ ଦେବେ ଆଉ।
ହଉ।
ଦେଶୀ ଡିଆଁ ମାରିଲେ ଆମ ଗାଁ ଯାକ ସବୁ କଂକ୍ରିଟ ରୋଡ।
ସାନ୍ତେ।
ହଁ।
ସବୁ ଭଲ ଟି?
ସବୁ ଭଲ ଯେ, ବର୍ଷା ହେଲା ତ ଖରାପ ହେଇଗଲା।
ଏଇଟା ତ ନିତିଦିନିଆ ଆଉ। ଘରେ ସମସ୍ତଙ୍କର ଦେହ ପା ଭଲ ଅଛି?
ସେ ଆମ ନିଜ ଲୋକ ଭଳିଆ କଣ କଥାବାର୍ତ୍ତା। ଝିଅ।
ହଁ ସାନ୍ତେ।
ତୁ କିଏ କଣ ଆମେ ଚିହ୍ନି ପାରୁନୁ?
ସାନ୍ତେ, କଣ ମତେ ଚିହ୍ନି ପାରୁନାହାନ୍ତି?
ନା।
ମୁଁ ପା ଏଇ ଗାଁର।
ଆମ ଗାଁର?
ହଁ, ତମ ଗାଁ ଝିଅ।
ଆମ ଗାଁର କାହା ଘର?
ସେଠି ଘର।
ସେଠି ଘର?
ହଁ।
ଏ ସନା ସେଠି ଭାଟା କି?
ହଁ ସାନ୍ତେ, ଚିହ୍ନିଦେଲେ।
ହଁ।
ସାନ୍ତେ।
ହେଁ?
ସେ ବାଡ଼ିଖିଆ କଥା କଣ କହିବି କହିଲ? 6 ମାସ ହେଲେ ଗଲେଣି ଯେ ଦିନେ ହେଲେ ମୋ କଥା ପଚାରିଛନ୍ତି? ହେଲେ ଫୋନ ଫାନ କରୁଛନ୍ତି?
ଏ ଝିଅ।
ହଁ ସାନ୍ତେ।
କିଛି ଖରାପ ଭାବୁନି, ତୋ ସ୍ୱାମୀ ତମ ଦୁଆରେ ଶୋଇଛି।
ସେ ଆସିଛନ୍ତି?
ହଁ।
ଯାଉଛି ସେ ବାଡ଼ିଖିଆ, ନହେଲେ ମଦ ପିଇ ପିଇ ସେ କୋଉଠି ପଡି ଯାଇଥିବ।
ତମ ଦୁଆରେ ପଡି।
ଯାଉଛି, ଦେଖୁଛି।
ସାନ୍ତେ, ଓ ସାନ୍ତେ।
ହଁ।
ମୁଣ୍ଡିଆ ଉପରୁ ଭାଲୁ ଗଡି ପଇଲା କି?
ନାଇଁ, ଦେଖିଲୁ କିଏ?
ମୋ ଗୋଡଟା ଫାଳେ ଭାଙ୍ଗିଦେଲା।
ଏ କିଏ ସେ?
ତମେ?
ହଁ ଲୋ, ମୁଁ।
ପଡିଯାଲ।
ତୁ କିଏ ଆଲୋ, ତୁ କିଲୋ?
ତମେ କଣ ଚିହ୍ନି ପାରୁନ?
ଆଲୋ, ପୁତନା।
ହେଲି, ମୁଁ ଏଠି ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମେଞ୍ଚେ ଦିଅ ପ୍ରଭୁ।
ବାଡ଼ଉଛ କଣ ବା?
ଆଚ୍ଛା, ତୁ କୁଆଡେ ଯାଇଥିଲୁ କିଲୋ?
ମୁଁ ବାପ ଘରକୁ ଯାଇଛି।
କଣ ପାଇଁ ଯାଇଥିଲୁ?
କହିବି?
କହୁନୁ।
ଏପଟକୁ ଆସ।
ହଁ।
ମୋ ମା ନା।
ହଁ ନା, କାନ୍ଦନା କାନ୍ଦନି, ଝରି ପଡୁଛି।
ମାର କାଣ୍ଡସର ବେମାର ବି, ସେଥିପାଇଁ ଯାଇଥିଲି।
ସାନ୍ତେ, ମତେ ନିଶା ହେଇଛି ନା ଆକୁ ନିଶା ହେଇଛି କହିଲ?
ହଁ, ତାକୁ ହେଇଛି।
ଆଚ୍ଛା କହିଲ, କାଣ୍ଡସର ବେମାର କଣ ଗୋଟେ? ମୋ କାନ ଉଠିଲା ଦିନ ତ ମୁଁ ଆଜି ଯାଏଁ ଶୁଣିନି।
ଆରେ, ସେଇଟା କ୍ୟାନ୍ସର ହେଇଥିବ।
ଆରେ ହଁ ହେ, ସେଇଆ ସେଇଆ, ମୁଁ କହିଜାଣି।
ତୁ କି ଧକ୍କା ମାରୁଛୁ କିଲୋ? ଆଚ୍ଛା, ମୁଁ କଣ ଶୁଣୁଛି ତୁ ମୋ ଗାଁ ଲୋକଙ୍କର ଲୁଗାପଟା କିଛି ସଫାସଫି କରୁନୁ?
ତୁମେ କଣ ଜାଣିନ ମୁଁ କଣ ଚାକିରି କରିଛି?
ଆରେ, ତୁ ଚାକିରି କଲେ କଣ ହବ? ଆଚ୍ଛା, ତୁ କଣ ଯାଇକି ବାଇପାସ ରୋଡରେ ତାଳି ବାଡଉଛୁ?
କୋଉ ସାପଖିଆ ବାଘଖିଆ କହୁଥିଲା ସେ ମୁଁ ବାଇପାସ।
ଶୁଣ ଆରେ ମଧୁଆ ଜାତି, ଭାଇ ସଙ୍ଗେ ଭାବି କରେ କି ପ୍ରୀତି, ରଜ କରେ ହାଇରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ରଜ କରେ।
ବାପ ଘରଟି ତୋହର ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ।
ବହୁତ ଦିନରୁ ଭାଇ କାଠନଗରରେ ଥିଲେ ଘରଇ, ରଜ କରେ ହାଇରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ, ରଜ କରେ ହାଇରେ ରଜ କରେ, ମତେ ଦୋଚାରି କଲୁଣି ତୁହି ରଜ।
ସୁନାର ଚୌକ ଚାନ୍ଦି, ଜାତି ଭାଇ ମୋର ଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଦେବେ ଘରେ ଛାମୁଣ୍ଡିଆ ବାନ୍ଧି।
ତାଙ୍କ ଭାଗ୍ୟ ସୀତା ସତୀ 14 ମାସେ ରଖିଲା ଲଙ୍କାପତି, ରଜ କରେ ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ। ତାଙ୍କ ଠାରୁ ବଡ଼ ମିଛରେ କାଢୁଛୁ ଶୁଖିଲା ଦଢ଼, ରଜ କରେ ଆରେ ରଜ କରେ, ଜାଣିଲି ତୁ ଅଛୁ ବଡ଼ ବୁଢ଼ା ରଜ କରେ।
ଆଲୋ ଏ ଶାଲି ବଜାତି ମାଇକିନା, ରାମ ଜାତି ରାମକୁ ବଡ, ଆମ ଜାତି ଆମକୁ ବଡ। ତୁ କଣ ମତେ ତା ସହ ତୁଳନା କରୁଛୁ? ହଁ, ସିଏ ଯଦି କାଞ୍ଜି ଖାଇବେ, ଲୋକେ କହିବେ ସେ ଝୋଳ ଖାଉଛନ୍ତି। ଆମେ ମାନେ ଯଦି ଝୋଳ ଖାଇବା, ଏ ଲୋକମାନେ କହିବେ ଆମେ କୁଆଡେ କାଞ୍ଜି ଖାଉଛୁ। ତୁ କଣ ମତେ ତା ସହ ତୁଳନା କରୁଛୁ?
ଏହି ସମୟରେ ରାଜା ରାମଚନ୍ଦ୍ର ନମ୍ର ବୁଲି ଯାଇଥିଲେ। ରାମ କଳି ଲାଗିଥିଲେ, ପ୍ରଭୁ ତାଙ୍କର ଶୁଣିଲେ।
ଆଦେଶକୁ ଦେଲେ ଲକ୍ଷ୍ମଣ ପାରିଥିଲେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, କହି ଯିବୁ କି ମତେ ଗଡ଼ାଇ ରଜ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରିଜା ରଜ। ବଡ଼ ଲୋକ ବୋଲି ସେହି କେତାକୁ ଭରସି କହନ୍ତି ନାହିଁ, ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ। ଗରିବ ଘରର ନାରୀ କାହା ସଙ୍ଗେ ପଡ଼ିଗଲେ ପଳାଇ, ରଜ କିଲୋ ଆଲୋ ରଜ କିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜ। ଆଲୋ ଏ ଶାଲି ବଜାତି ନାହିଁ କି?
ଝିଅ, ତୁ ଥା, ମୁଁ ଯାଉଛି ମୋ ବୋପା।
କୁଆଡ଼େ ଯିବୁ? ଆଲୋ ତୁ ଯିବୁ କୁଆଡ଼େ? ଏପଟେ ବାଡ଼ଉଛି, ଏପଟେ ବାଡ଼େଇବି ଯାଉ, ସେଠି ବସିଲେ ଉଠି ପାରିବୁନି।
ମୁଁ ବି ଶିଖିଛି ବାଡ଼ିଆ।
ତୁ କଣ ମୋ ଗାଁ ଲୋକଙ୍କ ଆଗରେ ମତେ ଶୋଧୁଛୁ?
ଆପଣ ଗେଲ କରିବି।
ଗଣ୍ଠିଲି ଧ ଚାଲେ।
ଧରିବିନି।
କଣ?
ଧରିବିନି।
ଧରିବୁନି?
ନା।
ତିନି ଥର କହିବି ଧରିବୁ।
କଣ ପାଇଁ ଧରିବିନି?
ଗଣ୍ଠିଲି ଧ।
ଧରିବିନି।
ଧ।
ନା।
ଆଉ ଯାଇ ଗଣ୍ଠିଲି ଧ। ଚାଲେ ସଫା କରିବା ଚାଲେ।
ପଥର ନାହିଁ।
ମୁଁ ପଥର ହେବି, ତୁ ସଫା କରିଦବୁ।
ହବ।
ଆ।
ରହର ବାଢି ଦିନ ଲଣ୍ଠନ ଦେଖଉଛି।
ହନି।
ସାନ୍ତେ।
ଆରେ ତୋ ସ୍ତ୍ରୀ?
ମୋ ସ୍ତ୍ରୀ କୁଆଗଲା ଯେ ସଫା କରୁଥିଲା ପରା।
ସଫା କରୁଥିଲା, ମତେ ନିଶା ହେଇଯାଇଛି କିରେ।
ଭୋକ ଲାଗିଥିବ ତ ଯାଇଥିବ ଖାଇବାକୁ।
ନାଇଁ, ସେ ରୋଡରେ ଦୌଡୁଛି।
ତା ବୋପା ଘରକୁ ଯାଉଥିବ ଆଉ ଯାଉ।
ହଁ, ଯାଉ।
ମୋର ନୋ ଟେନସନ।
କାହିଁକି?
ମୁଁ ଏଇ ବାଲୁଗାଁ ପଟେ ଆଉ ଗୋଟେ ରଖିଦେଇଛି, ମୋ ଧରମ ଶ୍ୱଶୁର ଘରକୁ ଯାଉଛି, ସିଏ ଯାଉ ତା ବୋପା ଘରକୁ।
ହଁ, ଯାଉ।
ମୁଁ ତାହେଲେ ଆସୁଛି।
ନାଇଁ, ବୁଝେଇ ସୁଝେଇକି ଆଣିବୁ ନା।
ନାଇଁ, ତା ଭଳିଆ ମାଇକିନା ମୋର ଦରକାର ନାହିଁ। ସାନ୍ତେ, ମୁଁ ଏଥର ଆସୁଛି।
ହଁ।